ଆପଣମାନଙ୍କ ଭଲ ପାଇବା ଅଛି ବୋଲି ଆମର ଆଜି ସବସ୍କ୍ରାଇବର 5000 ହେଇଯାଇଛି। ସେଇଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଲୋ ଆଲୋ, ଇଏ ମେନେ।
ଭାନୁ ଆଉ ସୁମନ ଏଠିକି ଆସିବା ପାଇଁ ବହୁତ ବହୁତ ଧନ୍ୟବାଦ।
45 ଫୁଟର ମୂର୍ତ୍ତି ତିନିମୁଣ୍ଡିଆ ଛକରେ। ଏଇଟା ଆମର ଗଙ୍ଗନଗର ଛକରେ ହେଇଛି। ତ ଶିଶୁପାଳଗଡ଼ରେ ଗଣେଶ ଠାକୁର ହେଇଛନ୍ତି। ରେଡି ହେଇଗଲ? ଦିନଟା ସାରା ବର୍ଷା ହଉଥିଲା, ଏବେ ଟିକେ ଯାଉ ଖରା ହଉଛି।
ହଁ, ଏବେ ଟିକେ ଯାହା ହଉ ଖରା ହେଇଛି।
ଆহ, କି ଖୁସି! ଟିକେ ଗଣେଶ ମେଢ଼ ଦେଖା ହବ ନା। କଣ କଣ କିଣାକିଣି କରିବ ସବୁ?
କିଣାକିଣି କିଛି ନାହିଁ, ଗଣେଶଙ୍କ ସଜାସଜି ଦେଖିବା ଆଉ ବୁଲାବୁଲି କରିକି ଆସିବା।
ତ ଏଇଟା ନେଇ ଆସିଛନ୍ତି ପୂଜା ଲଡ଼ୁ। ଆଜି ହେଇଥିଲା ପୂଜା ଲଡ଼ୁ, ଟିକେ ଖାଇଦେଇକି ଯିବା। ତମର ଆଜି ୟେଲୋ ଡ୍ରେସଟା ବଢ଼ିଆ ଲାଗୁଛି। ତ ଏବେ ଆମେ ବାହାରିକି ଯାଉଛୁ। ସକାଳୁଠୁ ବର୍ଷା ଚାଲିଛି ଯେ ଚାଲିଛି, ଏବେ ଟିକେ ଛାଡ଼ିଲା। ତ ଏବେ ଆମେ ଲିଙ୍ଗିପୁର ବାହାରିକି କିଟ୍ ଯାଏଁ ଯିବୁ।
ହଁ, ଏବେ
ଯୋଉ ଯୋଉ ଜାଗାରେ ମେଢ଼ ହେଇଛି ସବୁ ଜାଗାରେ ଦେଖିବୁ, ଆପଣଙ୍କୁ ବି ବ୍ଲଗ୍ରେ ଦେଖେଇବୁ। ତ ବ୍ଲଗ୍ଟାକୁ ଏଣ୍ଡ ଯାଏଁ ଦେଖିବୁ। ତ ଗଣେଶ ପୂଜାରେ ଆଜି ଦିନଟା ସାରା ବର୍ଷା ହେଲା ପରେ ସନ୍ଧ୍ୟାବେଳକୁ ଯାହା ଟିକେ ଖରା ଆସିଛି।
ଏତେ ବର୍ଷା ହଉଛି ସକାଳୁ, ପୁରା ରୋଡ ସାରା ପାଣି। ଆମେ ସେଇଥିରେ ଆମ ଡଙ୍ଗାରେ ବସିକି ଯାଉଛୁ ଗଣେଶ ପୂଜା ଦେଖିବା ପାଇଁ।
ତ ଶିଶୁପାଳଗଡ଼ରେ ଗଣେଶ ଠାକୁର ହେଇଛନ୍ତି, ଦର୍ଶନ କରିସାରିଲୁଣି। ତ ଆମେ ପଳେଇ ଆସିଛେ ଦେଖିବା ପାଇଁ 45 ଫୁଟର ମୂର୍ତ୍ତି ତିନିମୁଣ୍ଡିଆ ଛକରେ। ଏବେ ଦିନ ବେଳା ହିଁ ଆମେ ପଳେଇ ଆସିଛୁ ଦେଖିବା ପାଇଁ, ନହେଲେ ରାତିରେ ଏତେ ଭିଡ଼ ହବ ଯେ ଦେଖିବି ହବନି। ବଢ଼ିଆ ଲାଗୁଛି, ମୁମ୍ବାଇକି ଟକ୍କର ଦେବ,
ଆଉ ସବୁ ମୂର୍ତ୍ତି ବହୁତ ସୁନ୍ଦର ଦେଖାଯାଉଛନ୍ତି, ସବୁ ମୂର୍ତ୍ତି
ବହୁତ ସୁନ୍ଦର ଲାଗୁଛି। ଏଇଟା ବି ଆପଣ ଦେଖିଥିବେ ଓଲ୍ଡ ଟାଉନରେ ଠାକୁରଙ୍କର ଏଇଟା ବି ଗୋଟେ ମୂର୍ତ୍ତି ହେଇଛି।
ବହୁତ ବଢିଆ। ଏଇଥର ସବୁ ମୂର୍ତ୍ତି ବହୁତ ସୁନ୍ଦର ଦେଖାଯାଉଛନ୍ତି। ମାନେ ଗଳି ଗଳିରେ ଯେତିକି ମୂର୍ତ୍ତି ସବୁ ଛୋଟ ଛୋଟ ମୂର୍ତ୍ତି ଅଛନ୍ତି, ବହୁତ ସୁନ୍ଦର ଦେଖାଯାଉଛନ୍ତି।
ଚାଲ ଯିବା ନେକ୍ସଟ ମୂର୍ତ୍ତି ଦେଖିବା।
ଚାଲ।
ଏଇଟା ଆମର ଗଙ୍ଗନଗର ଛକରେ ହେଇଛି, ବଢ଼ିଆ ସଜା ହେଇଛି, ପୁରା ଲାଇଟ୍ ମାନେ ଅଲଗା ପ୍ରକାର ସୁନ୍ଦର ଲାଗୁଛି। ଏଇଟା ଆମ ବାପୁଜୀ ନଗରରେ ମୂର୍ତ୍ତି ହେଇଛି। ଆମେ ଆସିଛୁ ଟିକେ ମିଠା ନେବା ପାଇଁ।
ଆଲୋ ଆଲୋ, ଇଏ ମେନେ ଆଉ।
ଏବେ ଆମେ ଟିକେ ଅଫିସ ଆସିଛୁ ବୁଲିବା ପାଇଁ।
ହେ ଭଗବାନ!
ଗଣେଶ ପୂଜା ପାଇଁ ସମସ୍ତଙ୍କୁ ଅଭିନନ୍ଦନ। ଭାନୁ ଆଉ ସୁମନ ଏଠିକି ଆସିବା ପାଇଁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, thank you.
Ganesh Chaturthi ପାଇଁ ସମସ୍ତଙ୍କୁ ଅଭିନନ୍ଦନ।
Thank
Thank you sir.
ନିହାରିକା ଆସୁନି।
ସମସ୍ତଙ୍କୁ ଗଣେଶ ପୂଜାର ଅଭିନନ୍ଦନ।
ମୋ ଭାଇକି ସପୋର୍ଟ କରନ୍ତୁ ଆଉ ସୁମନ ବ୍ଲଗ, ସୁମନ ଭାନୁ ବ୍ଲଗ୍ସକୁ ଜୟଯୁକ୍ତ କରନ୍ତୁ।
ଖାଇବା ପିଇବା ଲାଇକ୍ କରନ୍ତୁ ଆଉ ଆଙ୍ଗୁଳି ଚିହ୍ନରେ ଦେଇ ଜୟଯୁକ୍ତ କରାନ୍ତୁ।
ମୋର ଯେତିକି 41 ଫଲୋଅର୍ସ ଅଛନ୍ତି, ହେଲା ମୋଟିଭେସନ ସବୁ ଯାଆନ୍ତୁ ସେଇଠି।
ନା ନା, thank you. ନା ନା, thank. ପହଞ୍ଚିଗଲୁ ଶହୀଦ ନଗର ମେଢ଼ ଦେଖିବା ପାଇଁ। ଶହୀଦ ନଗରରେ ବହୁତ ବଢିଆ ଲାଇଟିଂ କରାହେଇଛି।
ବହୁତ ବଢିଆ ସଜା ହେଇଛି ନା?
ତ ଏବେ ଆମେ ଆସିଯାଇଛୁ ଏକ୍ସପ୍ଲାନେଡରେ। ସେଲ୍ଫି ନେଇଗଲ? ଚାଲ।
ନାମମାତ୍ର ଚାଷୀ, ଭୂମିହୀନ କୃଷକ ପରିବାର ଏବଂ ବିଶେଷ ଭାବେ ଅନୁନ୍ନତ ଜନଜାତି ସମୂହଙ୍କ ସମେତ ସହରାଞ୍ଚଳ ଚାଷୀଙ୍କୁ ସିଏମ୍।
ଏକ୍ସପ୍ଲାନେଟ୍ ଦେଖିବା ପାଇଁ ରଜନୀକାନ୍ତ ସାର୍ଙ୍କର କୁଲି ଫିଲ୍ମ। ବହୁତ ବଢ଼ିଆ ହେଇଛି ଫିଲ୍ମଟା, ଦେଖିଦେଇକି ବାହାରିବା। ତ ମୁଭି କେମିତି ଲାଗିଲା କୁହ?
ବଢିଆ ଲାଗିଲା।
ଷ୍ଟୋରି ଅଛି ନା?
ହଁ।
ତ ରଜନୀକାନ୍ତର ଆକ୍ଟିଂଟା ବହୁତ ଭଲ ଲାଗେ। ବାହାରିବା ଏବେ ଘରକୁ,
ଚାଲ।
ଚାଲୋ ଫିର। ତ ଏଇଟା ଆମର ଲକ୍ଷ୍ମୀ ସାଗର ଆଉ Bargarh Brick Colony railway station ରୋଡରେ ବଢ଼ିଆ ସଜା ହେଇଛି ଏଇଟା ଗଣପତିଙ୍କର। ପୂଜା ସମୟରେ ରାତି ସମୟରେ ବୁଲିବାଟା ମଜା ଲାଗେ, କାହିଁକି ନା ରାତିରେ ବହୁତ ଭିଡ଼ ନଥାଏ, ଲାଇଟିଂ ବି ବଢ଼ିଆ ଦେଖିହବ, ଡେକୋରେସନ ବଢ଼ିଆ ଦେଖିବେ। ରେଲୱେ ଷ୍ଟେସନର ତୋରଣ, ବାକି ଠାକୁର ଭିତରେ ଅଛନ୍ତି। ବୁଲାବୁଲି ସରିଲା?
ହଁ, ବୁଲାବୁଲି ସରିଗଲା। କେତେ ଭିଡ଼ ଆଜି ରାସ୍ତା। ଆମେ ଭାବିଥିଲୁ କି ହଁ, ତ ଆମେ ଭାବିଥିଲୁ କି ପୁରା ଲିଙ୍ଗିପୁରରୁ ଆମର ପଟିଆ ଯାଏ ସବୁ ମେଢ଼ କଭର କରିବୁ ବୋଲି, ସବୁ ଜାଗାରେ ଟିକେ ଟିକେ ଯାଇ ଠାକୁର ଦର୍ଶନ କରିବୁ।
ଭିଡ଼ ତ ରହିବ, ଦେଖ ଗଣେଶ ପୂଜା ଫାଷ୍ଟ ଡେ ମାନେ ଭିଡ଼ ଯାହାହେଲେ ବି ରହିବ।
କିନ୍ତୁ ଏତେ ଭିଡ଼ ଥିଲା, ଯାଇକି ଦର୍ଶନ କରି ହେଲାନି ସବୁ ଠାକୁରଙ୍କୁ। ପାଖାପାଖି ଆମେ ୟୁନିଟ୍ 9 ଯାଏ ଯାଇଛୁ। ଆଉ ସେପଟେ ହଁ, ସେ ବହୁତ ସାଙ୍ଗମାନଙ୍କ ସାଙ୍ଗରେ ଦେଖା ହେଲା, ସେଇଟା ବି ବହୁତ ବଢ଼ିଆ ଲାଗିଲା।
ବରଗଡ଼ରେ ଆଉ ନୂଆପଲ୍ଲୀରେ ବି ବହୁତ ବଡ଼ ବଡ଼ ମେଢ଼ ହେଇଛି।
ବହୁତ ପୁରୁଣା ମେମୋରି ମନେ ପଡ଼ିଗଲା। ସଡନ୍ ପ୍ଲାନ୍ ହେଲା ଆମର ମୁଭି ପାଇଁ, ସେଇଟା ଅନପ୍ଲାନ୍ଡ ଥିଲା। ତ ଆଜି ତ ବୁଲାବୁଲି ଏତିକିରେ ସରିଗଲା, ବହୁତ ରାତି ବି ହେଇଗଲା। ତାପରେ ପଳେଇ ଆସିଲୁ, ମୁଭି ଦେଖିକି ଘରକୁ ପଳେଇ ଆସିଲୁ। ବହୁତ ରାସ୍ତା ଏତେ ଭିଡ଼ ଥିଲା ଯେ ସବୁ ଜାଗା କଭର କରି ହେଲାନି। ତ ଭିଡ଼ିଓଟା କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ କରିକି ଜଣେଇବେ। ତ ଆଜି ପାଇଁ ବ୍ଲଗ୍ଟି ଏତିକିରେ ସରୁଛି। ତ ପୁଣି ଦେଖାହବ ଗୋଟେ ନୂଆ ବ୍ଲଗ୍ରେ, ଆଉ ସେଇ ବ୍ଲଗ୍ରେ ଆପଣମାନେ ଦେଖିବେ ଆମେ କୋଉ କୋଉ ସବୁ ନୂଆ ଜାଗା ବୁଲିକି ଠାକୁରଙ୍କ ଦର୍ଶନ କରିବୁ। ଆମେ ବି ଦର୍ଶନ କରିବୁ, ଆପଣମାନଙ୍କୁ ବି ଆମ ଭିଡ଼ିଓ ମାଧ୍ୟମରେ ଦର୍ଶନ କରିବୁ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିକି ଜଣାଇବେ କି ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା। ଆଉ ଆପଣମାନଙ୍କ ଭଲ ପାଇବା ଅଛି ବୋଲି ଆମର ଆଜି ସବସ୍କ୍ରାଇବର 5000 ହେଇଯାଇଛି, ସେଇଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ତ ସରିଲା ଆଜିର ବୁଲାବୁଲି, କେମିତି ଲାଗିଲା କୁହ?
ହଁ, ଆଜିର ବୁଲାବୁଲି